ଆଙ୍ଗୁଠି ନାହିଁ, ପାପୁଲି ନାହିଁ।
ନା।
ଏ ପାପୁଲି ନାହିଁ, କିପରି ନଡିଆକୁ ନେଲା? ବାଲିଆ ଦାସିଆ କଥା ଭାବକୁ ସେ ନେଲା। ତାର ପାପୁଲି ନାହିଁ, ନଡିଆଟା ଧଇଲା କେମିତି?
ମଲା, ପଣ୍ଡା ଯଦି ଖାଇଥିବେ।
ଫାଳେ ଖାଇ ଫାଳେ ଦେଲା, ଦାଢିୟତା ଭକ୍ତି ରାମଦାସ। ଖାଲି କଣ ସେତିକି?
ଆଉ କଣ?
ଆଙ୍ଗୁଠି ନାହିଁ।
ନା। ଆଙ୍ଗୁଠିର ପ୍ରମାଣ କଣ ଅଛି?
ହେଲେ ଆଙ୍ଗୁଳି ମୁଦି କାଢିକି ବନ୍ଧା ପକାଇଲା। ମାଣିକା ଭାଣ୍ଡରୁ ସବୁ ଦଧି ପିଇଲା। ଯଦି ତାର ଆଙ୍ଗୁଠି ନାହିଁ, ସେ ମୁଦି କେମିତି ପିନ୍ଧିଲା?
ଆଜ୍ଞା, ମଲା, ତମେ କହିଦେଲେ ମୁଁ ବିଶ୍ୱାସ କରିବି, ମତେ ପ୍ରମାଣ ଦେଖା।
ଦି ଭାଇ ଯାକ ଯେତେବେଳେ ଯାଉଛନ୍ତି କାଞ୍ଚି ଅଭିଯାନ ଯୁଦ୍ଧ କରିବାକୁ, ଅଧା ଛକ, ସେ ଛକ ନାଁ ହଉଛି ଦହିଖିଆ ଛକ। ସନା ଦାସଙ୍କର ମୋର ଏବେ 7 ରାତି ପାଲା ସେ ଗାଁରେ ଗାଇକି ଆଇଲି।
ଆଜ୍ଞା, ଦହିଖିଆ।
ଦହିଖିଆ ଛକ। ସେଠି ଘର ଦ୍ୱାର ଏତେ ନଥିଲା। ତ୍ରିକୋଣ ଭୂମି ଭଳିଆ ଗୋଟେ ପଥ, ଜଙ୍ଗଲିଆ ଜାଗା। ଏକୁଟିଆ ନାରୀଟା ଗଲେ ସାତ ଖଣ୍ଡ ଗାଁ ଦୂରରେ ପଡିବ, ଦହି ବିକିବାକୁ ଯାଉଛି। ଇଏ ଦି ଭାଇ ଯାକ କଳା ଘୋଡା ଧଳା ଘୋଡାରୁ ଓହ୍ଲେଇ ପଇଲେ। ମାଣିକର ଯେମିତି କରୁଣ ସେ ନାରୀ ଶବ୍ଦ କଣ୍ଠ ଶୁଣିଲେ।
ଦହି ନବ ଦହି, ଦହି ନବ, ହଁ ଦହି।
ଭାଇନା, ଗୋଟେ ନାରୀ କିଏ ଦହି ବିକୁଛି, ଟିକେ ଦହି ପିଇବା। ଦେଖିଲୁ କୋଉ ଭଳିଆ ଖରା ହଉଛି, ମୁଁ ଟିକେ ଦହି ପିଇବି ଯିବା। ଆଉ ରାଜା ତ ଆସିନାହାନ୍ତି, ଲେଟ୍ ହବ, କାଇଁ ବ୍ୟସ୍ତ ହଉଛ କହୁନ?
ଆରେ କହ୍ନେଇ।
ଆଜ୍ଞା।
ତୁ ବା ଏବେ 60 କୋଟି 56 ଭୋଗ ଖାଇଲୁ। ଦହି, ମାଲପୁଆ, ରସାବଳି, ବେସର, ଡାଲି, ପ୍ରସାଦ କେତେ ପ୍ରକାର ଖାଇଲୁ।
ବହୁତ ପ୍ରକାର ଖାଇଛି ଆଜ୍ଞା।
ଏତିକି ବାଟ ଆଇଛୁ, ଶୋଷ ହଉଛି?
ହଁ ବା।
ର, ଆଗକୁ ଚାଲ ଦେବି।
ନାଇଁ।
ଏକୁଟିଆ ନାରୀ, ନାରୀ ଏକୁଟିଆ ଜାଗାରେ ପୁରୁଷ ମାନେ ଠିଆ ହବା ହଉଛି ପୁରୁଷାର୍ଥ ହାନି ହବ। ବଳଭଦ୍ର ଭାରି ବିବେକୀ।
ଆଉ?
ବଳଭଦ୍ର ଭାରି ଆଦର୍ଶ ପ୍ରିୟ। କହିଲେ, ଗୋଟିଏ ନିକାଞ୍ଚନ ଜାଗାରେ ଗୋଟେ ନାରୀ ବାଟରେ ଯାଉଛି, ବାଟୋଇ ନାରୀଟା ପାଖରେ ପୁରୁଷ ମାନେ ଠିଆ ହେଇଯିବାଟା ଅପରାଧ।
ଅପରାଧ ଠିକ ଆଉ।
ଆଗ ବଜାରକୁ ଚାଲ, ମୁଁ ତତେ ଦେବି।
ନାଇଁ।
ଦହି ନବ ଦହି।
ନାଇଁ।
ଦହି ନବ, ହଁ ଦହି।
ଟିକେ ତୁ ଆଉ ଡାକନି। ଟିକେ ଦହି ପିଇବା ଆଜ୍ଞା, ମନା କରନ୍ତୁନି ତ, ଦହି ଯେମିତି ଭଲ ହେଇଥିବ।
ଆଜ୍ଞା କାହ୍ନୁ।
ଆଜ୍ଞା।
ଗୋଟେ ଅଝଟ ହଉଛି ଯଦି ଗୋଟେ କାମ କର।
କଣ କହୁନାହାନ୍ତି?
ନାରୀମାନଙ୍କ ଆଗରେ ମୁଁ ଠିଆ ହେବି।
ତେମେ ନ ଠିଆ, ମୁଁ ବା ଠିଆ ହେବି।
ତାହେଲେ ଯା, ମୁଁ ଯେତିକି କହିବି ସେତିକି କହିବି।
କହୁନାହାନ୍ତି।
ଦି ହାତ ଯୋଡ଼ିବୁ, ନାରୀମାନଙ୍କୁ ନାରାୟଣୀ ବୋଲି ଭାବିବୁ, ପାଦକୁ ଚାହିଁବୁ, ମୁହଁକୁ ଚାହିଁବୁନି।
ନା।
ପଚାରିବୁ, ମା, ଆମେ ଦି ଭାଇ ସୈନ୍ୟ, ଦହି ପିଇ ପାରିବୁ କି?
ଦହି ନବ ଦହି, ଦହି ନବ, ହଁ ଦହି।
କାହ୍ନୁ, ମୁଁ ଯେତିକି କହୁଛି ତୁ ସେତିକି କହିବୁ। ଆଡୁ ଯିବୁ, ନାରୀମାନଙ୍କୁ ନାରାୟଣୀ ବୋଲି ଭାବିବୁ, ମୁହଁକୁ ଅନେଇବୁ ନାହିଁ, ପାଦକୁ ଅନେଇବୁ। ପଚାରିବୁ, ଏ ମହାଶୟା, ଆମେ ଦୁଇ ସୈନ୍ୟ ଭାଇ ଯାଉଛୁ, ଟିକେ ଦହି ପିଇ ପାରିବୁ କି? ହଁ, ମୁଁ ସେତିକି କହିଲି, କଥା କହିଛି।
ଆରେ, ମୁଁ ଯେତିକି କହିଲି ତୁ ସେତିକି କହିଲୁ ଯେ, ମୋରି କଥାଟାକୁ ନେଇକି ଡବିଂ କଲୁ। ଶୁଣେ ଟିକେ।
ହଁ, କହୁନାହାନ୍ତି।
ଆରେ, ମୁଁ ଯାହା କହୁଛି ତୁ ସେଇଆ କହିବୁନି। ତୁ ନିଜେ ତ ମନରୁ କହିବୁ, ଆମେ ଦି ଜଣ ସୈନ୍ୟ ଯୁଦ୍ଧ କରିବାକୁ ଯାଉଛୁ, ଶୋଷ ହଉଛି, ଦହି ପିଇବୁ କି?
ଦହି ନବ ଦହି।
ତୁ ତୋ ଆଡୁ କହିବୁ, ତୋ ଦେହରୁ କାଢି କହିବୁ, ଆମେ ଦୁଇ ଭାଇ ସୈନ୍ୟ ଯାଉଛୁ, ଟିକେ ଦହି ପିଇ ପାରିବୁ କି ଆଜ୍ଞା?
ବଳରାମ ଦୂରରେ ଥାଇକି ହାତ ଯୋଡ଼ିଦେଲେ ନମ୍ରତାର, କହିଲେ, ମହାଶୟା, ଆମେ ଦି ଜଣ ସୈନ୍ୟ ଭାଇ, ଶୋଷ ହଉଛି, ଖରା ଦିନ, ଯଦି କହିବେ ଟିକେ ଦହି ପିଇ ପାରିବୁ କି?
ଠିକ ଅଛି ବାବୁ, ଆପଣ ସେ ଗଛ ମୂଳକୁ ଚାଲନ୍ତୁ, ମୁଁ ପତ୍ର ଠୋଲା ଦେବି, ଆପଣ ଦହି ପିଇବେ।
ମାଣିକ କହିଲା, ଏଡେ ବଡ ଖରାଟା ହଉଛି, ସେଇ ଗଛ ମୂଳକୁ ଚାଲ, ସେଇଠି ଦି ଭାଇ ଯାକ ଦହି ପିଇବୁ।
ନିଅ ବାବୁ, ଏ ପତ୍ର ଠୋଲା ଦେଲା, ମୁଁ ଦହି ଦଉଛି।
ଟିକେ ଟେକିକି ଦବୁ, ନହେଲେ ନାକରେ ପଶିଯିବ।
ହଁ ବାବୁ, ମୁଁ ଘୋଡେଇକି ଆଣିଛି, ଆପଣ ପିଇବେ।
ଅଧର ଲଗାଇବେନି ଭାଇ କଲେ ପାନ, ଭାଇ କଲେ
ପାନ, ଅଧର ଲଗାଇବେନି ଭାଇ କଲେ ପାନ, ଭାଇ କଲେ ପାନ।
ପିଇଦେଲେ ପଇସା କି କୋଉଠି ନେଇକି ଗଲେ, ଘରେ ଥିଲେ କେତେ କାମ ବାକି ଅଛି।
ଭାଇନା, ଜୀବନ ପଶିଗଲା। କୋଉ ଭଳିଆ ଖରା ହଉଥିଲା। ବଢିଆ ଦହି, ଗୋଲମରିଚ ଏଟା ପକେଇକି, ଭାଙ୍ଗ ପତି ପକେଇକି ବଢିଆ ଦହି, ବସା ଦହି ଆଉ ତାଠିଆ ଦହି ନୁହଁ।
ଆମ ଅରିଲା ଗାଁରେ ସେଇ ଦହି ବାଣ୍ଟନ୍ତି।
କେତେ ମଜା ଲାଗିଲା।
ଦୀର୍ଘ ନିଶ୍ୱାସ ନେଇ କାହ୍ନୁ କହିଲେ, ଚାଲ ପଳେଇବା।
ଚାଲ ଯିବା, ଚାଲ, ଡେରି ନାହିଁ।
ବଢିଆ ଦହି ଭାଇନା, ରାଜା ପଳେଇ ଆସିଲା।
ଏ ଚାଲ ଚାଲ।
ଦିଅ ଏଇଠି ବାବୁ, ଦହି ତ କେତେ ବେଶୀ ପିଇଦେଲ, ପଇସା କି କୋଉଠି ନ ଦେଇକି ଯାଉଛ କୁଆଡେ? ଦେଲେ ଦେଲ, ପଇସା କି କୋଉଠି ଦେଲ, ମୋର ଘରେ ଥିଲେ କେତେ କାମ ବାକି ଅଛି।
ଭାଇନା, ହାତକୁ ଧରିଛି, ମଝିରେ ମଝିରେ ଚିପି ଦଉଛି।
ଆରେ କାହ୍ନୁ, ତୁ ତ ଚାଲିଗଲା ଶଗଡ଼ରେ ହାତ ଧରୁଦେ।
ଆଜ୍ଞା। କଣ ଆଜ୍ଞା?
ଦାଣ୍ଡ ପୋଇ ଆଣି ଘରେ ଭର୍ତ୍ତି କରିବୁ। ଗୋଟେ ନୀଲଠା ଦେଇକିରି ତୁ ଦହି ପଇସା ନ ଦେଇ ମତେ କହୁଛୁ କଣ ନା ଚାଲ ପଳେଇଯିବା।
ସେ ପଇସା ନବ?
ହାଁ? ତୋର ପକଟରେ ନାହିଁ ଧନ, ଦହି ପିଇବାରେ ମନ,
ସୁନା ଧରିଲେ
ବାଟେ ଘାଟେ ଅପମାନ, ଧନ୍ୟ ତ ନିରଜ ଜୀବନ।
ଗଳା ମାରିଲେ ଯାଉ ଯାଉରେ।
ତୋତେ ମୁଁ ମନା କରୁଛି, ତୋ ପାଖରେ ପଇସା ନାହିଁ, କାହିଁ ଏ କଥା କହୁଛୁ? ବଳଭଦ୍ର ରାଗିଗଲେ, କହିଲେ, ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
କଣ ହେଲା? ନା।
ଆମେ ଠକ ବଦମାସ ନୁହେଁ।
ନା।
ଆମେ ରାଜାଙ୍କର ସୈନ୍ୟ, ଆମ ପଛପଟେ ଆସୁଛନ୍ତି। ବୀରାଦି ବୀରବର ନବକୋଟି କାଣ୍ଡେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୂଳ ଧୂମକେତୁ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ଚଳନ୍ତି ପ୍ରତିମା ଗଜପତି ମହାରାଜ ପୁରୁଷୋତ୍ତମ। ତାଙ୍କୁ କେବଳ କହିବ ସୈନ୍ୟ ଦିଟା ଦହି ପିଇଛନ୍ତି, ତମ ଦହି ପାଉଣା ଦେଇକି ତମକୁ ଆହୁରି ପୁରସ୍କାର ଦେବେ।
ସେତିକି ଥାଉ, ତମର ସେ ଚିତାକଟା ଭଦଲ କି ଗୌରୁଣୀ କତିରେ ଚଳିବନି। କାଳିଦାସ ଶେଉଳ ମାଛ ବନ୍ଧା ପକେଇ ଖାଇଲା ବେଳେ ତମେ ଭାବୁଛ ମତେ ସଫା ସଫା କହିଦଉଛି, ତମ ଦୁଇ ଭାଇଙ୍କ କତିରେ ଯଦି ପଇସା କି କରୁ ନାହିଁ, ଜଣେ କେହି ମୋ ସାଙ୍ଗରେ ଚାଲ। ମୋର 356 ଗାଈ ଅଛନ୍ତି, ଗୋଟେ ମାସ ଗାଈ ଦେଖିବ, ପଇସା ସୁଝିଲେ ବାଟ ବାଟ ଚାଲିଯିବ। ହଁ।
ଗୋପାଳୁଣି, ତୁ ଟୋପେ ଦହି ଦେଇଛୁ ବୋଲି ମୋ ବଡ ଭାଇନାକୁ ହାତକୁ ହଲେଇକି ମୁହଁକୁ ଛାଟିକି କହୁଛୁ?
ହଁ।
ତୁ ଯଦି ଗୋଟେ କୁଆଟେ ଦେଇଥାନ୍ତୁ, କଣ ନ କହିଥାନ୍ତୁ ରେ?
ଯା ବାବୁଲି ଭାଇ ସାଙ୍ଗରେ ପଳା।
କଣ ଦେଇଥାନ୍ତା?
କୁଆଟେ।
କୁଆଟେ?
ହଁ।
ସେଇଟା କଣ?
ମଦ।
ଏଇଟା ଜଗନ୍ନାଥ ରୋଲ କରୁଛି। କହିଲା ଦହି ଠୋପାଏ ଦେଇଛୁ ବୋଲି ଏଡେ ଏଡେ କଥା କହୁଛୁ, ଗୋଟେ କୁଆଟେ ଦେଇଥିଲି ନ କହିଥାନ୍ତୁ।
ଇରେ, ମୁଁ ଜଗନ୍ନାଥ ରୋଲ କରୁଛି ବୋଲି ମୁଁ ନିଜେ ଜାଣିନାହିଁ।
ତୋ ହାତ ଗୋଡ ହଣା ହେଇନି, ତୁ ଜାଣିବୁ।
ମୁଁ ଏଇନା ବାପି ବାବୁ ଆସନ୍ତୁ କହ। ଆଉ ତତେ ଏ ରୋଲରେ ଠିଆ କରିବି ବସ।
ନା। ପଇସାଟାକୁ ଦିଅ।
ମାଣିକ କହିଲା, ତମେ ଦି ଜଣ ଯାକ ସଳକ ସୁନ୍ଦର ଭେଣ୍ଡା ହେଇଛ, ତମର ମୋର ପରିଚୟ ନାହିଁ।
ନାଇଁ।
ତମ ପକେଟରେ ଯଦି ପଇସା କଉଡି ନାହିଁ, ତମେ ଦି ଭାଇ ଜଣେ ଯୁଦ୍ଧ କରିବାକୁ ଯାଅ, ଗୋଟାଏ ଭାଇ
ମୋ ସାଙ୍ଗରେ।
ମୋ ସାଙ୍ଗରେ ଚାଲ, ମାସେ ଗାଈ ଜଗିବ। ଦୁଇ ଭାଇ। ହରିହରାୟ ନମ, କୃଷ୍ଣ ଯାଦବାୟ ନମ,
ହରିହରାୟ ନମ, କୃଷ୍ଣ ଯାଦବାୟ ନମ,
ଇଏ ଯାଦବାୟ ମାଧବାୟ କେଶବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମ, ନମ, କୃଷ୍ଣ ଯାଦବାୟ।
ହରିହରାୟ ବଳରାମ କହିଲେ, ଜଗା, କାହ୍ନୁରେ, ତୋର ତ ଗାଈ ଜଗିବା ପୁରୁଣା ଅଭ୍ୟାସ ଅଛି, ତୁ ଯା ତାର ଗାଈ ଜଗିବୁ, ମୁଁ ରାଜାଙ୍କ ସାଙ୍ଗେ ଯାଉଛି।
ଆଜ୍ଞା। କଣ କହୁନାହାନ୍ତି? ଇଲୋ ଗୋପାଳ, ତେମେ ବସିଲା ଲୋକଟା, ତେମେ ଯାଉନ ଗାଈ ଜଗିବ? ଆଉ ଇଲେକ୍ସନ ଟାଇମ, ମୁଁ ଯାଇପାରିବି ନାହିଁ।
ଇଲେକ୍ସନ ଟାଇମ?
ମୁଁ ଯାଇପାରିବି ନାହିଁ।
ତୁ ଗାଈ ଜଗି ପାରିବୁ?
ନାଇଁ, ମୁଁ ଯିବି ନାହିଁ।
ମୁଁ କୋଉ ଦିନ ଗାଈ ଫାଇ ଜଗେ, ଷଣ୍ଢ ଫଣ୍ଡ କଥା କହିବୁ ଚଳିବ।
ତାର କଣ
କାରଣ ଶିବଙ୍କ ବାହନ ବୃଷଭ, ବଳରାମ ହଉଛନ୍ତି ଶିବ, ଜଗନ୍ନାଥ ହଉଛନ୍ତି ବିଷ୍ଣୁ।
ଶିବ, ବିଷ୍ଣୁ।
ମତେ ସେ ଗାଈ ଫାଇ ଜଗି ଆସେନା। ତୋର ତ ପୁରୁଣା ଅଭ୍ୟାସ ଅଛି, ତୁ ଗାଈ ଜଗିଦବୁ, ମୁଁ ତ ରାଜାଙ୍କୁ ଯିବି, ଏକୁଟିଆ ଯୁଦ୍ଧରେ ବିଜୟ ହାସଲ କରିବି।
ତେମେ ମତେ ଏତେ ବୁଝାଅନି, ତେମେ ଯା ଯା।
ଏଇଠି ବାବୁ, ତମ ଦି ଭାଇଙ୍କ ଭିତରେ କାହିଁ ଝଗଡା ଲାଗୁଛ? ତମ ଦି ଜଣଙ୍କ ଭିତରୁ କାହାକୁ ନେବି ସେ କଥା ମୁଁ କହିବି, ତମ ଭିତରେ କାହିଁ କାମୁଡା କାମୁଡି ଲାଗୁଛ?
ତ ହାତ ବାଜିଗଲା, ଦେହରେ ଶିଶିର ହେଇଯାଉଛି।